ଯୋଗୀ ହେଲି ବାହାର କେନ୍ଦରା ବଜାଇ କର ଯୋଗୀ ହେଲି। ଏ ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ। ବାବାରେ, କେନ୍ଦରା ଦେଲି ବଜାଇ, ଟୋକା ହୋଇଲେ ବାଇ, ବୁଢ଼ା ହୋଇଲେ ବାଇ। ଏ ଟୋକା କଥା କି କହିବି, ବୁଢ଼ା କଥା କି କହିବି? ଶୁଣିଲୁ, ମୋ ବୁଢ଼ୀ କରନ୍ତି ଆଦର, ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡ ସୋର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ହେ ଗୋପ ବୃନ୍ଦାବନ କାଶୀ, ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସି। ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡ଼େ ଯୋଗିଆଣି। ମନ ହୁଏ ଛନ ଛନ ଆସେ ବହନ। ଏ ଖବର ପାଇଲି ମୁହିଏ କଙ୍କିନାଳି ଗ୍ରାମେ ଯାଇ। ଦଣ୍ଡବାଦ ହେଉଛଇ ଆସିଛି ଧାଇ। ସଭାରେ ହୁଏ ବିନୟେ, ଦେଖିଛ କି ପ୍ରାଣ ସହି? ଦେଖିଥିଲେ ଦିଅ କହି ଭଉଣୀ ଭାଇ। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ହଉ, ଯାହା ହଉ, ଆପଣ ସମସ୍ୟା ଭିତରେ ପହଞ୍ଚି ଆସିଲେ।
ଆଜ୍ଞା।
ଏଇ କଙ୍କିନାଳି ଗାଁରେ ଯେତେବେଳେ ମୁଁ କାଲି ସନ୍ଧ୍ୟାକୁ ଆସିଲି, ଏଇ ସଭାପତି ବାବୁଙ୍କ ଘରେ ଦି ଜଣ ଯୋଗାଡ଼ି ଭିକ୍ଷା କରୁଥିଲେ।
ଆଜ୍ଞା। ଆଜ୍ଞା। ହଁ, ଥିବେ ଥିବେ ଆଜ୍ଞା, ଥିବେ।
ସେ ଭିକ୍ଷା କରିକିରି କୋଉଠି ଆଖପାଖରେ ଦଣ୍ଡବାଦ ଦେଖୁଥିବେ ବୋଧେ, ରାତିରେ କୁଆଡ଼େ ଯିବେ? ସେ ବି ତାଙ୍କ ଯୋଗୀ ଖୋଜୁଥିଲେ।
ବେନିଜନ ସମଦଶା ଆଜ୍ଞା।
ସେ ଯୋଗାଣୀ ମାନଙ୍କୁ ମୁଁ ଯେମିତି ଦେଖିଛି, ଯଦି ଆପଣଙ୍କ ଯୋଗାଣୀ ସେଇଭଳିଆ ହେଇଥିବ କି ଆଉ କ'ଣ ଗୁଣ ଥିବ, ସେଇଟା ଟିକେ କୁହନ୍ତୁ।
ଆଜ୍ଞା ବାବୁରେ, କହିଲା ମାଗି ଖିଆ, ମାଗି ଖିଆଙ୍କର ବେଶୀ ବହପରେ ବାବୁ। ଏ ଦୈବ ମୋତେ ଦୁଃଖ ଦେଇନି ଯେ ମୋ ଭାଗ୍ୟରେ ଦିଟା ମାଇକିନା ଛନ୍ଦି ଦେଇନି। ମନ ଥିଲା ଏ ଯୋଗୀ ବଂଶର ସନ୍ତାନ ଗୁଡ଼ିଏ ହେଲେ କାଳେ ଚାକିରି ବାକିରି କଲେ ମୋ ଦୁଃଖ ଯିବ। ଏଇ ଆଶା ନେଇ ମାଉସୀର ଦିଟା ସ୍ତ୍ରୀ କରିଥିଲି, ହେଲେ ଦୁଇ ମାଇ ବଜାର। ଗରମ ଖାଇବୁ କି ପଖାଳ ଖାଇବୁ, ରାତି 3ଟାରୁ କହିଥିବାକୁ ପଡ଼ିବ ବାବା। ଦୈବ ଦେଇଛି ସଜା ମଉସାଗ, ମୋ ଭାଗେ ଜୁଡ଼ା ଭାରି ଯା। କହିଲେ ହସିବେ ଜନ ପୁରୁଜା ମଉସାଗ ମୋ ମାଉସୀଲୋ। ପୁରୁଷ ଜାତିକୁ ହେବ ଲଜ୍ଜା ମଉସାଗ।
ରୂପରେ ନ ହେବେ ସରି ମାଉସୀଲୋ, ରମ୍ଭା ମେନକା ଅପସରୀ। ଅଳପ ବୟସୀ ମଜୁଆ ନାରୀ ମଉସା ଗୋ ମୋ ମାଉସୀଲୋ। ମୁଖ ବିଭାସିତ ଚାନ୍ଦ ପରି ମଉସା। ଏପରି ମୋ ପ୍ରିୟା ବେଶ ଶୋଭାଜନେ ସଭାରେ କଲି ପ୍ରକାଶ। ଝୁରି ମରେ ନୀତି କ୍ଷୀର ରାସ ମଉସା ଗୋ ମୋ ମାଉସୀଲୋ। ପ୍ରିୟା ବିନା ହେଲିଣି ହତାଶ ମଉସା ଗୋ। ଆଜ୍ଞା।
ଆପଣ ଯେମିତି ରୂପ ଗୁଣ ବର୍ଣ୍ଣନା କଲେ, ସେମିତି ସେଇ ଯୋଡ଼ିଆଣୀ ମାନେ ରୂପ ମୁଁ ଦେଖିଛି।
ଆଜ୍ଞା।
ଆପଣ ଟିକେ ବିଶ୍ରାମ କରନ୍ତୁ, ଆମେ ଡାକି ଦେଉଛୁ।
ହେ ସ୍ୱାମୀ, ଏ ହତଭାଗିନୀକୁ ଅନାଥିନୀ କରିଦେଇ ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ? ଏ ବୋଉ, ଆ ଦେଖିବୁଲା, ତୋ ଝିଅ ଜଣେ ପର ପୁରୁଷ ପାଇଁ କେମିତି ଦାଣ୍ଡରେ ମୁଣ୍ଡ ପିଟି କାନ୍ଦୁଛି ଲୋ ବୋଉ, କେମିତି ଦାଣ୍ଡରେ ମୁଣ୍ଡ ପିଟି କାନ୍ଦୁଅଛି। ତୁ ଯେତେବେଳେ ମତେ 10 ମାସ 10 ଦିନ ଗର୍ଭରେ ରଖି ଏ ସଂସାରକୁ ଆଣିଲ, ଏନ୍ତୁଡ଼ି ଶାଳରେ କାହିଁକି ମୋ ତଣ୍ଟି ଚିପି ମାରିଦେଲୁନି ଲୋ ବୋଉ? ଜଣେ ପର ପୁରୁଷ ସାଥିରେ ବିଭାଘର କରିଦେଇ ମତେ କେତେ ହତଭାଗିନୀ କରିଦେଲୁ ଲୋ ବୋଉ, ମତେ କେତେ ହତଭାଗିନୀ କରିଦେଲୁ। କେଣେ ଚାଲି ଗଲା କାହ୍ନା ମୋର କଲା ସାତ ପର।
ରାତି ଆମ ଗାଁରେ ଆସି କାନ୍ଦୁଛ?
ଏ ମଉସା, ମନ ପୋଡିଗଲେ ସମସ୍ତେ ଜାଣନ୍ତି। ତ ଭଗିନୀର ଆଜି ମନ ପୋଡି ଯାଇଛି ନା। ତାକୁ ତା ନାଥ 6 ଦିନକୁ କଣ୍ଟ ଦେଇ ଆଜକୁ 9 ମାସ ହେଲା ଗଲେ। କୋଉଠି ରହିଲେ, କଣ କଲେ, ଖୋଜ ଖବର ମିଳୁନାହିଁ ଗୋ ମଉସା।
6 ମାସ କଣ୍ଟ କରି
9 ମାସ ହେଲା ଗଲେ, ଯାଅ, ଖୋଜ ଖବର ମିଳୁନାହିଁ।
ଝିଅ, କଥା କଣ କି, ଏଇ ଆମ ଗାଁକୁ ଜଣେ ଯୋଗୀ ଆସିଛନ୍ତି, ସେ ବି ତାଙ୍କ ଯୋଗୀ ଆଣିକି ଖୋଜିବାରେ ଲାଗିଛନ୍ତି।
ତମେ ସତ କହୁଛ ମଉସା? ସେ କୋଉଠି ଅଛନ୍ତି, ମତେ ଟିକେ ଦେଖେଇ ଦିଅ। ବେଶୀ ନ ଦେଖେଇଲେ ନାହିଁ, ଟିକେ ଖବର ଦେଖେଇ ଦିଅ। ତମକୁ ଧର୍ମର ବାପା କରିବି ଗୋ।
ଦେଖେଇଦେବି ଯେ, ତ ଯୋଗୀର କଣ ରୂପ ଗୁଣ ଯଦି କିଛି ଜାଣିଥିବୁ, ଦି ପଦ କହିଲେ ସେଇବେଳେ ଯଦି ଯୋଗୀ ହେଇଥିବେ ତାକୁ ଡାକିଦେବେ ନା ଆଉ।
ଏ ମଉସା, ମତେ ମୋ ସ୍ୱାମୀ ଅଗ୍ନିକୁ ସାକ୍ଷୀ ରଖି ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ଦେଇ ବିଭାଘର ହୋଇଛନ୍ତି। ମୁଁ ଯଦି ମୋ ନାଥର ରୂପ ଲକ୍ଷଣ ନ କହିବି, କଣ ମୋ ମା ମାଉସୀ ମାନେ କହିବେ କି? କହିଲ ଦେଖି, କହିଦବ ମୋ ନାଥର ରୂପ ଲକ୍ଷଣ। କହୁଛି ତ ମଉସା, ଟିକେ ମନ ଦେଇକି ଶୁଣ। ଏ ଆସିଛି ମୁଁ ଯୋଗିଆଣି ମଉସା ଖୋଜୁଅଛି ଗୁଣମଣି। ଆସିଛି ମୁଁ ଯୋଗିଆଣି ମଉସା, ଖୋଜୁଅଛି ଗୁଣମଣି। ହରନାଥଙ୍କର ମୁହିଁ ଘୋରଣୀ ମାଉସୀ, ଅପା ଜେଠେଇ ନାନୀ ଭଉଣୀର। ନାମ ଅଟଇ ସୁଶୀଳାମଣି ମଉସା। ଆଉ ନୁହଇ ବୟସ ବେଶୀ ମଉସା ଗୋ, ଜମା 20-22। ନୁହଇ ବୟସ ବେଶୀ ମଉସା ଗୋ, ଜମା 20-22। ହସିଦେଲେ ପଡ଼େ ମୁକୁନ୍ତା ଖସି ମଉସା ଗୋ, ନାନୀ ଭଉଣୀ ଗୋ। ତାଙ୍କ କଥାଟି ସରଗ ଶଶୀ ମଉସା ଗୋ। ଆଉ ବେକରେ ରୁଦ୍ରାକ୍ଷ ମାଳ ଭାଇନା ଗୋ, ବେକରେ ରୁଦ୍ରାକ୍ଷ ମାଳ। ବେକରେ ରୁଦ୍ରାକ୍ଷ ମାଳ ମଉସା ଗୋ, ବେକରେ ରୁଦ୍ରାକ୍ଷ ମାଳ। ମାଗି ବୁଲୁଥାନ୍ତି ଟଙ୍କା ତଣ୍ଡୁଳ ମଉସା ଗୋ, ନାନୀ ଭଉଣୀ ଗୋ। ଏଣେ ଗଲେ ମୋ ଗଳାର ମାଳ ମଉସା ଗୋ। ଆଉ ଏହିଭଳି ରୂପ ବର୍ଣ୍ଣ ମଉସା ଗୋ, ଏହିଭଳି ରୂପ ବର୍ଣ୍ଣ। ଏହିଭଳି ରୂପ ବର୍ଣ୍ଣ ମଉସା ଗୋ, ଏହିଭଳି ରୂପ ବର୍ଣ୍ଣ। ଦେଖିଥିଲେ କହିଦିଅ ମୋହନ ମାଉସୀ ଲୋ, ଅପା ଜେଠେଇ ନାନୀ ଭଉଣୀଲା। ଝୁରି ମାରୁଅଛି ଭାଗିହୀନ ମଉସା ଗୋ। ମଉସା ଗୋ, ଏଇଭଳିଆ କୋଉଠି ଅଛି ମତେ ଦେଖେଇ ତ କହୁଛି, ମୁଁ ବାୟାଣୀ ହେଇଯିବି ବାୟାଣୀ।
ସେଇଭଳିଆ ଯୋଉ ଭଳିଆ ତମ ରୂପ ଗୁଣ କହିଲ, ଦେଖ, ଏଇପଟେ ଜଣେ ନାଥ ଅଛନ୍ତି ଉପର ସାଇପଟେ, ସେ ତମର କି ଆଉ କାହାର ପଚାରିକି ଟିକେ ବୁଝ।
ଆଲୋ ଝିଅ।
ହଁ ନାନୀ।
କିଲା କୋଉଠେ?
କିଲୋ ଦେଖ ଟିକେ ଭଲ କରି କୋଉଆଡେ ନଚି ପଡିଛି ଟିକେ ହବ।
ଇଏ ମା, ଯୁଆଡେ ତ ଦେଖିଲେ ଖାଲି ଚନ୍ଦା ମୁଣ୍ଡିଆରା ଦେଖା ଯାଉଛନ୍ତି। ଇଏ ମା, ତଳକୁ କହୁନ ନେବା ପାଇଁ, ମୁଇଁ ଉପର ଆଡେ ଦେଖୁଛି, ଉପରକୁ ଦେଖୁଛି, ସବୁ ଖପର ନାହିଁ ନେ। ଏ ଝିଅ।
ହଲା।
କିଲୋ ଦେଖିଲୁ, ଦେଖିଲୁ, ଦେଖିଲୁ କିଲୋ, ମୋ ମଉସା କହୁଛନ୍ତି ଏଇ ଖୁଣ୍ଟାଟା ଆମ ନାଥ ବୋଲି।
ମୋ ମନ କୋଉଠେ ମାନୁଛି ଲୋ। ଏ ଝିଅ, ଦିନେ ସୀତା ମାତାକୁ ଛଦ୍ମବେଶ ଦେଖେଇକିରି ଏଇ ପରିକା ନୁଙ୍ଗି, ଏଇ ପରିକା ଧୋତି, ଏଇ ପରିକା ଜିନି ମାରିକିରି ଆଇକିରି ସୀତା ମାତାକୁ ହରଣ କରି ନେଇଥିଲା ଲୋ। ଦେଖିଲୁ ପାଦରେ ବୁଟୁ, ଏଇ ପରିକା ବେଶ ଧରିକିରି ସୀତା ମାତାକୁ ହରଣ କରି ନେଇଥିଲା। ଯାହା ହେଲେ ଗୋ ମାଉସା, ମାଇକିନା ଜାତି, ସନ୍ଦେହି ଜାତି। ସୀତା ମାତାକୁ ସିନା ରାବଣ ହରଣ କରି ନେଇଥିଲା, ତୁଇ କଣ ମତେ ନେଇଯିବୁ କି? ଚେଷ୍ଟର ପୁରେଇକିରି ଚେକ୍ କରିବି ନା। କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ ଗୋ, ନାଥ ହୋଇନା? କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ ଗୋ, ନାଥ ହୋଇନା? ଦ୍ୱାର ଦ୍ୱାରେ ବୁଲି ଭିକ୍ଷା, ଦ୍ୱାର ଦ୍ୱାରେ ବୁଲି ଭିକ୍ଷା। ଦ୍ୱାର ଦ୍ୱାରେ ବୁଲି ଭିକ୍ଷା, ଦ୍ୱାର ଦ୍ୱାରେ ବୁଲି ଭିକ୍ଷା ଗୋ, ମାଗୁଅଛ ପୁଣା। ଧିକ ତୁମ ଜାତି ଗୋତ୍ର, ଧିକ ତୁମ ଜାତି ଗୋତ୍ର ଗୋ, ଧିକ ତାକ ମାତା। ପରିଚୟ ଦେଲେ ତୁମ, ପରିଚୟ ଦେଲେ ତୁମେ ଗୋ, ଚଳିବି ତୁରିତା। ପରିଚୟ ଦେଲେ ତୁମ, ପରିଚୟ ଦେଲେ ତୁମେ ଗୋ, ଚଳିବି ତୁରିତା। କିଏ ବିଦେଶୀ ଡାକ ବାହାରେ ଆସି, କିଏ ବିଦେଶୀ? ନୂଆ ଡାଳ ସିମୁକା କୁଡ଼ି କଷି। ନୂଆ ଡାଳ ସିମୁକା କୁଡ଼ି କଷି। ବସିଅଛି ଏଠି ଶୁଭ ମନାସି, କିଏ ବିଦେଶୀ? ବାହାରେ ଆସି, କିଏ ବିଦେଶୀ?
ବାବୁରେ, କହିଲା କିଏଡ଼ା ସୀତା ମାତାକୁ ଯେମିତି ସେଦିନ ରାବଣ ଏଇବିକା ବେଶ ଧରିକିରି ଆଇକିନି ଚୋରି କରି ନେଇଗଲା, ଏଇଟା ହେଇ ଭଳିଆ ଦେଖାଯାଉଛି। ତା ପୂର୍ବରୁ ଯେତେବେଳେ ଯୋଗୀର ରୂପ କହିଲା, କହିଲା ବୟସ 20 କି 22, ୟା ବୟସ 30, 35, 40 ଧଇଲା ନେ, ଇଏ ଏମିତି 20-22 ବର୍ଷିଆ ଘଇତା କରୁଛି। କାହାକୁ ଭାଇମାନେ ଦେଖିଲେ ୟା ବୟସ, ତୋ ଦେହରେ ଆଉ ଯୌବନ ଅଛି? କହିଲା ମୁଇଁ 20-22 ବର୍ଷ। କିଏ ଯେମିତି ବୁଢ଼ା ମୁଇଁ ତ ଏମିତି ବୁଢ଼ୀ। କହିଲା ସୀତା ମାତାକୁ ହରଣ କଲା ଏଇ ବେଶ ଧରିକିନି। ଯୋଗୀ ବେଶକୁ ରାବଣ ଧରିଥିଲା, ସୀତା ମାତାକୁ ଚୋରି କଲା କ'ଣ ପାଇଁ ସେ ଜାଣିଛି। ମହତ ପୁରୁଷ ଜ୍ଞାନୀ ଜାଣନ୍ତି। ତୁଇ ସୀତା ମାତା ହେଇପାରୁଛୁ ତ ମୁଁ ନେବି କି? କହିଲା ମୁଇଁ ସୀତା ମାତାକୁ ଆଇଥିଲା ଧରି ପଳେଇଥିଲା। ସୀତା ନହେଲେ ଇଏ ସୀତା କୋଉ ବେଗା ସବୁ ଯୋଗିଆଣୀ ବେଶରେ ଥିଲେ, କାନି ଉଡ଼େଇ ଫିରି ଫିରି ମଲା ଗୋ ବାଇଗଣ ବେପାରୀ, ବାଇଗଣ ବିକିଲା ବେଗା ବୁଲୁଛି। କହିଲା ମୁଇଁ ସୀତା ମାତା। କିଲ ନୁହେଁ ମୁଁ ଅନାଥ, ମୁହିଁ ଅଟେ ତୋର କାନ୍ତ।
ତମେ ମିଛ କହୁଛ, ତମେ କନକ ବ୍ୟାପାରୀ।
ବର୍ଷିଆ ନାଥ ତୁମର ମାଇପ ମିଛ ନୁହଁ ଆଲୋ, ମିଛ ନୁହଁ ଲୋ।
ପୁରା ମିଛ।
ବିଦେଶୁ ଫେରିଛି ଆଜି ମୁଁ ତଲୋ। ମୋ ଯୋଗିଆଣୀ, ଆନନ୍ଦ ଭାବ ପୁଣି ମୋ ଯୋଗିଆଣୀ। ନାମ ହରନାଥ କପିଳାସେ ଘର, କପିଳାସେ ଘର। ସୁଶୀଳା କାମ କଳା ଗୁଣମଣି ମୋ ଯୋଗିଆଣୀ। ଆସ ପାଶକୁ ବୁଣି ମୋ ବାଇଆଣୀ।
ଆଲୋ ଝିଅ, ଇଏ କହୁଛି ମୋ ନାଥ ବୋଲି କହୁଛି କୁଆଡେ 20 ବରଷ କି 25 ବରଷ କେ। ମୁଇଁ ତ କହିଲି ମୋ ନାଥ ମତେ 6 ଦିନକୁ କଣ୍ଟ ଦେଇକିରି 9 ମାସ ହେଲାନି ଗଲେ, ହିସାବ କଲେ କେତେ ମାସ ହେଲାନି? ତମେ ତାହେଲେ ବାମ୍ଫ ନେଇ ନେଇକିରି ତମ ଡୁମ ବାହାରି ପଡିଛି। କହିଲା ନାହିଁ ବାଇଗଣ ବେପାରୀ, ଟମାଟୋ ବିକି ବିକିକିରି ଦିନ ଯାଉଛି, କହୁଛି ବାଇଗଣ ବେପାରୀ। ରେ ଜଗି ପିଲା, ମତେ କହିବୁ ଭଲା ରେ ଜଗି ପିଲା। କେନ୍ଦରାରେ ଏକ କାଠି ମାରିଅଛ, ଦେଖେଇଦବ ଏଡ଼ିକି ଟିକେ। କେନ୍ଦରାରେ ଏକ କାଠି ମାରିଅଛ, ନାମକୁ ତାହାର କହିବୁ ଭଲା ରେ ଜଗି ପିଲା। ମୋର ସନ୍ଦେହ ହେଲା। ଏଡ଼ିକି ଟିକେ, ମୁଁ ବେଶୀ ବଡ ନାହିଁ ରେ, ଟମାଟୋ ବିକ୍ରି ବାଲା।
ଏଇଟା କୁଶ ଦେଖେଇଲୁ କୋଡ଼ା, ଏଇଟା ଯୋଉ ଚକଟେ ହବ, ଏଇଟା ଏ ଆଙ୍ଗୁଳେ ହବ ଏଇଟା।
ଏଇଟା ଏଡ଼ିକି ଟିକେ କହିଲିନି।
ଏଇଟା ଆଉ ଏଇ ମଣିଟା କିରା ଜାଣିଛୁ?
ତମ ଜିନିଷ ତ ଛୁଟି ଆମେ
ଏଇ ତୁମ ଯୋଗିଆଣୀ ଖାଲି କାଠିଟି ପଚାରୁଛୁ, ଏଇ ମୁଣିଟି କଣ ଜାଣିଛୁ କି? ଏଇ ମୁଣିଟି ଦେଖି କହିଲୁ, କୁଥୁଲି ମୁଣି। କି ମୁଣି? କୁଥୁଲି ମୁଣି। କାଠିଟି କଣ ଜାଣିଛୁ? ଶୁଣୁ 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 ଶୁଣୁ। ଲୋ ନାଥ ପରମ୍ପରା ମୋହର ଲୋ, କେନ୍ଦରାର ଯେଉଁ ବ୍ୟବହାର। କୁଥୁଲି ମୁଣିରେ ବ୍ରହ୍ମ କାଠି ଗେଞ୍ଜି, ବ୍ରହ୍ମ କାଠି ଗେଞ୍ଜି। ବଜାଉଥାଏ ମୁଁ ସାତ ପ୍ରକାର ନାଗରିବର। ମନେ ଗୁମାନ କର ମୋରା ମା ବର।
ତ ମନ ମାନିଲା।
ବହୁତ ସନ୍ଦେହ ଅଛି।
ଟିକେ ଆଉ ଗୋଟେ ପୁରାଣ ପଚାରେ।
ଆଉ ଗୋଟେ ପଚାରିବି?
ହଁ, ଆଉ ଗୋଟେ ପଚାରେ।
ପଚାରିବି, ଯଦି ମୋ ଘଇତା ହେଇଥିବ ଦେଖିବା।
ଏ କଥା ନାହିଁ।
ଗାଁ ବାଲା ଅଛି, ଥାଳଟା ମୋ ହାତରେ ଧରେଇ ଦେଲ, ଅରିଜିନାଲ ଘଇତା କହିବି ଦେଇପାରିବ? ଦିଅ। କିଲୋ, ଇଏ ମୋ ଘଇତା ନାହିଁ, ଇଏ ମାୟାବୀ ଗାଇଛି। କହିଲି ଥାଳଟା ଧରେଇ ଦ, ଧରେଇ ଦେଲୁନି। ମାଇଚିଆ କୁଆଡେ ଆଇଛୁ ମ? ରେ ଜଗି ପିଲା, ଭୋଳା ରେ ଯୋଗୀ ପିଲା। ନିମ ଡୋହି ରାଣୀ ବନସ୍ତରେ ଥିଲା। ନିମ ଡୋହି ରାଣୀ ବନସ୍ତରେ ଥିଲା। କେ ରକ୍ଷା କରିଲା କହିବୁ ଭଲା ରେ ଯୋଗୀ ପିଲା। ମନେ ସନ୍ଦେହ ହେଲା। ଥାଳଟା ଦଉନ ଅର୍ଜୁନାଲେ ଘଇତା କହିବି ଭଲା।
ଶୁଣ ମୋ ବାଣୀ, ଯାହା ଶାସ୍ତ୍ର କାହାଣୀ, ଶୁଣ ମୋ ବାଣୀ। ନିମ ଡୋହି ରାଣୀ ଜଙ୍ଗଲେ ବୁଲିଲେ, ଜଙ୍ଗଲେ ବୁଲିଲେ। କାହା କୃପା ବଳେ ରହିଲେ ଶୁଣି ମୋ ଯୋଗିଆଣୀ। ଧୀରେ ମନକୁ ଦେଇ ଶୁଣ ମୋ ବାଣୀ। ପତିବ୍ରତା ଧର୍ମକୁ ମାନିଲ, ବନସ୍ତରେ ବୁଲିଲେ ରାଣୀ। ପ୍ରକୃତି ରୂପିଣୀ ମାତା ଠାକୁରାଣୀ, ମାତା ଠାକୁରାଣୀ। ତାଙ୍କୁ ଆଶା କରି ବୁଲିଲେ ପୁଣି ମୋ ଯୋଗିଆଣୀ। ଏତ ଶାସ୍ତ୍ର କାହାଣୀ ଶୁଣୁଥା ଗୁଣି। ମୋର ଯୋଗିଆଣୀ। ଆଚ୍ଛା, ତ ଏତେବେଳେ କହିଲାନି ମୁଁ ତୋର ମାଇପ ନୁହଁ ବୋଲି। କହିବୁ ବଖାଣି ଯେବେ ମୋର ଯୋଗିଆଣୀ, କହିବୁ ବଖାଣି। ଅମର କୋଶର କଥା, ଅମର କୋଶର କଥା ପଚାରଇ ପୁଣି, ଯେବେ ମୋର ଯୋଗିଆଣୀ, କହିବୁ ବଖାଣି ଲୋ, ଯେବେ ମୋର ଯୋଗିଆଣୀ, କହିବୁ। ପୁରୁଷର ସ୍ତ୍ରୀ ଦୋଷ ଥିଲେ ଲୋ ନାଗରୀ କି ବୋଲି କହନ୍ତି ଶୁଣ। କି ନର ଏକ ଲିଙ୍ଗ ଶାସ୍ତ୍ରରେ ଲେଖନି ଲୋ, ଶୁଣ ମୋର ବାଣୀ। ନାରୀଟି ପୁରୁଷ ଯୁକ୍ତ ହୋଇଲେ କି ନାମ? ଅନିରି ଚଣ୍ଡୀ ବୋଲାନ୍ତି ଏ ଜନ ସମାଜ ଲୋ, ଶାସ୍ତ୍ରେ କି ତା ନାମ?
ଅଂଶ କିଛି ଥିବ, ଏ କଞ୍ଚା କଥା କହୁଛନ୍ତି ମାଇଗୁଲି, ହିଞ୍ଜିଡ଼ା ବା କିନ୍ନର କ୍ଳୀବଲିଙ୍ଗ। କିନ୍ତୁ ଯଦି ଯେଉଁ ମାଇକିନାର ଅଣ୍ଡରାପଣ ଥିବ, ଯେଉଁ ଗାଁ ଗହଳି କହିତେ ଟିକେ ଅଣ୍ଡରା ଚଣ୍ଡୀଟା, ସେଇ ଅଣ୍ଡରା ଚଣ୍ଡୀଟାର କ'ଣ ନାଁ ଅଛି? ମାଇକିନା ଯଦି ଅଣ୍ଡରା ଗୁଣ ରହିଲା, ଅଣ୍ଡରା ଚଣ୍ଡୀ, ତୁ ଯେମିତି ଅଣ୍ଡରା ଚଣ୍ଡୀଟା, ତ ହେ ନାଁଟା ତୋର କ'ଣ?
କହ ଗୀତ ମାଧ୍ୟମରେ।
ଶୁଣ ତୁ ସୁଜ୍ଞାନୀ ନର ହେ, ଧୀରେ ଦେଇ ମନ। ନାରୀର ଲକ୍ଷଣ ମୁଁ ତ କହୁଅଛି ପୁଣାରେ, ଶୁଣ ବିଜ୍ଞଜନ। ପତିବ୍ରତା ବୋଲି ତାକୁ ସଂସାରେ କୁହନ୍ତେ। ଶାଶୁ ଶାଶୁରଙ୍କ ବହୁ କେବେ ନ ମାନନ୍ତେ, କେବେ ନ ମାନନ୍ତେ। ଅଲକ୍ଷଣୀ କହି ତାକୁ ଦିଅନ୍ତି ଘୋଡ଼ାଇ। ନାରୀର ଲକ୍ଷଣ ଶୁଣ କହିଲି ବୁଝାଇ, କହିଲି ବୁଝାଇ।
କଳି ଅପର।